ବ୍ରହ୍ମପୁର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ନିର୍ବାଚନ ମଇଦାନରେ ଜୋରସୋରରେ ପ୍ରଚାର କରୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗତ 15 ବର୍ଷର ଜନସମ୍ପର୍କ ସହ ଏଥର ବିଜେଡିରେ ଟିକେଟ୍ ଲଢ଼ିବା ଏକ ପ୍ରକାର ଲାଭ ହୋଇଛି। ତାଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ବର୍ତ୍ତମାନର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁର ବିଜିପୁର ଅଞ୍ଚଳରେ ପ୍ରଚାର ବେଳେ ତାଙ୍କ ସହ ବିଶେଷ ସାକ୍ଷାତକାର କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଗଳିକନ୍ଦି ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କଲେଣି। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାନସଭା ପ୍ରାର୍ଥୀ ବିକ୍ରମ ପଣ୍ଡା। ତାଙ୍କୁ ପଚାରି ବୁଝିନା କିଭଳି ଭାବେ ସେ ପ୍ରଚାର କରୁଛନ୍ତି, କ'ଣ କ'ଣ ରହିଛି ତା ମୁଦ୍ଦା, କିଭଳି ପ୍ରଚାର କରୁଛନ୍ତି, କେତେ ସମ୍ଭାବନା ଭାବୁଛନ୍ତି?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଯିଏ ନିର୍ବାଚନର ମଙ୍ଗ ଧରିଛନ୍ତି, ଆମର ବର୍ତ୍ତମାନର ଲୋକପ୍ରିୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ଯେଉଁ ସବୁ କାମ କରିଛନ୍ତି, ତାହା ପ୍ରତିବଦଳରେ ଇଏ ହେଉଛି ଲୋକଙ୍କର ଶ୍ରଦ୍ଧା। ଏବଂ ଆପଣ ଯୁଆଡ଼େ ଯାଉଛୁ, ଛୋଟଠାରୁ ବୃଦ୍ଧ ବନିତା ସମସ୍ତେ, ଗୁରୁଜନଠୁ ଆରମ୍ଭ କରି ଯୁବକ, ଛାତ୍ର, ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ସଙ୍ଗରେ ଆମକୁ ଆଶୀର୍ବାଦ କରୁଛନ୍ତି। ଏବଂ ଇଏ ହେଉଛି ପ୍ରତିଫଳନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ରହ୍ମପୁରରେ ସବୁ କାମ କରିଛନ୍ତି, ବିଶେଷ ଭାବେ ପାନୀୟ ଜଳର ଅଭାବ ଯେଉଁ ଥିଲା ଏବଂ ମେଡ଼ିକାଲର ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ସର୍ବୋପରି ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ପରିମଳ ବ୍ୟବସ୍ଥାକୁ ସୁଧାରିବା, ଏପରି ସବୁ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ସହାୟତା କରିଥିବା ଯୋଗୁଁ।
ମୁଖ୍ୟତଃ କେଉଁ କେଉଁ ଇସ୍ୟୁ ରହିଛି?
ନାଇଁ, ଯାହା ଇସ୍ୟୁ ଥିଲା ବ୍ରହ୍ମପୁର ସହର ତାହା ବର୍ତ୍ତମାନ ପୂରଣ ହେଲାଣି, ଖାଲି ଅସମ୍ପୂର୍ଣ୍ଣ ହେଇକି ଅଛି, ଯେଉଁଟା 70-80 ଭାଗ କାମ ହେଲାଣି ଏବଂ ଆଉ ଯେଉଁ 20-25 ଭାଗ ହେଇଛି, ଆଗାମୀ 2-3 ମାସ ଭିତରେ ସବୁ ସମ୍ପୂର୍ଣ୍ଣ ହେବ। ଏବଂ ବିଶେଷ ଭାବେ ଯୁବକମାନଙ୍କ ନିଯୁକ୍ତି କଥା କୁହନ୍ତୁ ଏବଂ ସର୍ବୋପରି ଆପଣମାନଙ୍କର ଯେଉଁ ମେଡ଼ିକାଲର ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାରିବା କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କର୍ପୋରେଟ୍ ହସ୍ପିଟାଲ ମଧ୍ୟ ଏଠି ଦେଇଛନ୍ତି, ସିଏ ବି ଆଗାମୀ 2-3 ମାସ ଭିତରେ ଉଦ୍ଘାଟନ ହେବ।
ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛନ୍ତି ଯେ ଏଥର ନିର୍ବାଚନରେ ସେ ନିଶ୍ଚିତ ଭାବେ ବିଜୟୀ ହେବେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।